ଗଠିତ ହେଲା ଖୁରାନିଆଙ୍କ କୋର୍ ଟିମ୍। ରାଜ୍ୟରେ ନୂଆ ସରକାର ଆସିବା ପରେ ନୂଆ ଡିଜିପି ଭାବେ ନିଯୁକ୍ତ ହୋଇଥିଲେ ଯୋଗେଶ ବାହାଦୁର ଖୁରାନିଆ। ଗତକାଲି ସନ୍ଧ୍ୟାରେ ରାଜ୍ୟ ପୋଲିସରେ ବଡ଼ ଧରଣର ଅଦଳବଦଳ ସହିତ ଖୁରାନିଆଙ୍କ କୋର୍ ଟିମ୍ ଗଠିତ ହୋଇଛି। 1990 ବ୍ୟାଚ୍ର ଆଇପିଏସ୍ ଯୋଗେଶ ବାହାଦୁର ଖୁରାନିଆ ଓଡ଼ିଶା ପୋଲିସ ଫୋର୍ସର ମୁଖ୍ୟ ଭାବରେ କାର୍ଯ୍ୟରତ ଥିବାବେଳେ ଆଉ ଦୁଇ ଜଣ ବରିଷ୍ଠ ଆଇପିଏସ୍ ଅନ୍ୟ ଦୁଇ ବିଭାଗର ଡିଜି ଭାବରେ ଅଛନ୍ତି। 1988 ବ୍ୟାଚ୍ର ଆଇପିଏସ୍ ଅରୁଣ କୁମାର ରାୟ ଜେଲ୍ ବିଭାଗ ଡିଜି ଭାବରେ ଅବସ୍ଥାପିତ ହୋଇଥିବା ବେଳେ 1990 ବ୍ୟାଚ୍ର ଆଇପିଏସ୍ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଅଗ୍ନିଶମ ଏବଂ ଗୃହରକ୍ଷୀ ବିଭାଗର ଡିଜି ଅଛନ୍ତି। ଏବେ ଦେଖିବା ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ ଟିମ୍ରେ ରହିଛନ୍ତି କେଉଁ କେଉଁ ଅଧିକାରୀ। 1998 ବ୍ୟାଚ୍ର ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ଅତିରିକ୍ତ ଡିଜି ପୋଲିସ ହେଡକ୍ୱାର୍ଟର ଭାବରେ ନିଯୁକ୍ତି ମିଳିଛି। ଜଟିଳ ଓ ସମ୍ବେଦନଶୀଳ ମାମଲାର ତଦନ୍ତ ପାଇଁ ଥିବା ସିଆଇଡି କ୍ରାଇମବ୍ରାଞ୍ଚର ଅତିରିକ୍ତ ଡିଜି ଭାବରେ 1993 ବ୍ୟାଚ୍ର ଆଇପିଏସ୍ ବିନୟତୋଷ ମିଶ୍ରଙ୍କୁ ଅବସ୍ଥାପିତ କରାଯାଇଛି। ସେହି ସମାନ ବ୍ୟାଚ୍ର ଆଇପିଏସ୍ ଆରପି କୋଚିଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ଗୁରୁଦାୟିତ୍ୱ ମିଳିଛି। ପୋଲିସ ଫୋର୍ସର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅପରେସନର ଆଇଜି ଭାବରେ 2005 ବ୍ୟାଚ୍ର ଆଇପିଏସ୍ ଜୟନାରାୟଣ ପଙ୍କଜଙ୍କୁ ନିଯୁକ୍ତି କରାଯାଇଥିବା ବେଳେ 2008 ବ୍ୟାଚ୍ ଆଇପିଏସ୍ ଅଖିଳେଶ୍ୱର ସିଂଙ୍କୁ ଡିଆଇଜି ଅପରେସନ ଭାବରେ ଅବସ୍ଥାପିତ କରାଯାଇଛି। ଅଧିକ ସୂଚନା ପାଇଁ ବିଭୂତି ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ଆମ କଟକ ଜୋନାଲ ହେଡ୍। ବିଭୂତି, ଖୁରାନିଆଙ୍କର ରାଜ୍ୟରେ ନୂଆ ସରକାର ଆସିବା ପରେ ନୂଆ ଡିଜିପି ଭାବରେ ନିଯୁକ୍ତ ହେଲେ ୱାଇବି ଖୁରାନିଆ ଏବଂ ବର୍ତ୍ତମାନ ତାଙ୍କର ଯେଉଁ କୋର୍ ଟିମ୍ କଥା ଆମେ ଆଲୋଚନା କରୁଛେ, କୋର୍ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି, ଗଠିତ ହୋଇଛନ୍ତି। ବିଭୂତି।
ଦେଖନ୍ତୁ ସୁନିତା, ଯଦି ଆପଣ ଦେଖିବେ, ଓଡ଼ିଶା ପୋଲିସ ଇତିହାସରେ ଇଏ ସବୁଠୁ ବଡ ଧରଣର ଅଦଳ ବଦଳ, ଯୋଉଥିରେ କି 49 ଆଇପିଏସ୍ ଅଧିକାରୀଙ୍କୁ ବଦଳି କରାଯାଇଛି, 5 ବରିଷ୍ଠ ପୋଲିସ ଅଧିକାରୀଙ୍କୁ, ଓପିଏସ୍ ଅଧିକାରୀଙ୍କୁ ବଦଳି କରାଯାଇଛି, 22 ଜିଲ୍ଲାର ଏସପିଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରାଯାଇଛି। ଯୋଉ କୋର୍ ଟିମ୍ କଥା ଆପଣ କହୁଛନ୍ତି, କୋର୍ ଟିମ୍ ଯଦି ଆପଣ ଦେଖିବେ, ଇଏ 1990 ବ୍ୟାଚର ଆଇପିଏସ୍, ବରିଷ୍ଠ ଆଇପିଏସ୍ ଅଧିକାରୀ ଯୋଗେଶ ବାହାଦୁର ଖୁରାନିଆ ଓଡ଼ିଶା ପୋଲିସ ଫୋର୍ସର ମୁଖ୍ୟ ଭାବେ ଅବସ୍ଥାପିତ ହେବା ପରେ ସେ ତାଙ୍କର କୋର୍ ଟିମ୍ ଗଠନ କରିଛନ୍ତି। ଏବଂ ଏ କୋର୍ ଟିମ୍ରେ ଆପଣ ଦେଖନ୍ତୁ, 1998 ବ୍ୟାଚର ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ଅତିରିକ୍ତ ଡିଜି ପୋଲିସ ହେଡକ୍ୱାର୍ଟର ଭାବରେ ଅବସ୍ଥାପିତ କରାଯାଇଛି ଏବଂ ଗୁରୁ ଦାୟିତ୍ୱ ସେ ସମ୍ଭାଳିବେ। ପୋଲିସ ହେଡକ୍ୱାର୍ଟରର ଏଡିଜି ଭାବରେ ଅନେକ କାର୍ଯ୍ୟ ତାଙ୍କୁ ତୁଲାଇବାକୁ ପଡିଥାଏ। ଜଟିଳ ସମ୍ବେଦନଶୀଳ ମାମଲାର ତଦନ୍ତ କରିଥାଏ ସିଆଇଡି ସିବି ଏବଂ ସିଆଇଡି ସିବିର ଅତିରିକ୍ତ ଡିଜି ଭାବରେ 1993 ବ୍ୟାଚର ଆଇପିଏସ୍ ବିନାତୋଷ ମିଶ୍ରଙ୍କୁ ନିଯୁକ୍ତ କରାଯାଇଛି। ସେହିଭଳି ଭାବରେ ସେଇ 1993 ବ୍ୟାଚର ଆଇପିଏସ୍ ଅଧିକାରୀ ଆରପି କୋଚିଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ଗୁରୁ ଦାୟିତ୍ୱ ଦିଆଯାଇଛି। ଅପରେସନ ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଅପରେସନରେ ଆଇଜି ଭାବରେ 2005 ବ୍ୟାଚର ଆଇପିଏସ୍ ଜୟନାରାୟଣ ପଙ୍କଜକୁ ନିଯୁକ୍ତ କରାଯାଇଛି। 2008 ବ୍ୟାଚର ଆଇପିଏସ୍ ଅଖିଳେଶ୍ୱର ସିଂଙ୍କୁ ଡିଆଇଜି ଅପରେସନ ଭାବରେ ଅବସ୍ଥାପିତ କରାଯାଇଛି। ଏବଂ ଯଦି ଆପଣ ଦେଖିବେ, ଓଡ଼ିଶା ପୋଲିସର କଟକ ଭୁବନେଶ୍ୱର ଦ୍ୱୈତନଗରୀ ବା କମିଶନରେଟ ପୋଲିସ ଗୋଟେ ବଡ ଅଙ୍ଗ। କମିଶନରେଟ ପୋଲିସର ପୋଲିସ କମିଶନର ଭାବେ 1998 ବ୍ୟାଚର ଆଇପିଏସ୍ ଅଫିସର ଡକ୍ଟର ସୁରେଶ ଦେବଦତ୍ତ ସିଂଙ୍କୁ ନିଯୁକ୍ତ କରାଯାଇଛି ପୋଲିସ କମିଶନର। ଏବଂ ଯଦିଓ ସେ କମିଶନରେଟ ପୋଲିସରେ ତାଙ୍କର ଏହା ପ୍ରଥମ ନିଯୁକ୍ତି, ତାଙ୍କର କମିଶନରେଟ ପୋଲିସରେ ଅଭିଜ୍ଞତା ନାହିଁ, କିନ୍ତୁ ଜଣେ ଦକ୍ଷ ଅଭିଜ୍ଞ ଅଫିସରଙ୍କୁ ଅତିରିକ୍ତ ପୋଲିସ କମିଶନର ଭାବେ ଦାୟିତ୍ୱ ଦିଆଯାଇଛି। 2008 ବ୍ୟାଚର ଆଇପିଏସ୍ ଡକ୍ଟର ଉମାଶଙ୍କର ଦାସଙ୍କୁ ଏହି ଦାୟିତ୍ୱ ଦିଆଯାଇଛି, ଯିଏକି ପୂର୍ବରୁ ଭୁବନେଶ୍ୱର ଡିସିପି ଭାବରେ କାର୍ଯ୍ୟ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।